ବସୁନୁ, ଭୋଗ ପାଇଯିବୁ। ଆଇଲୁ ପୁରା ଭୋଗ ସିଆଡ଼େ ତିଆରି କରିଦେ। ମା, ସେ ଗଛ କେତେ ଶାଖା।
ନମସ୍କାର, ଜୟ ଜଗନ୍ନାଥ। ଆଜିର ସକାଳ ମୋର ପ୍ରଭୁଙ୍କ ଠାରୁ ଆରମ୍ଭ ହୋଇଛି। ତ ମୋ ମାଆଙ୍କର ମୋର ଟିକେ ମଠକୁ ଆସିଥିଲୁ କିଛି ପୂଜା ପାଇଁ। ତ ମୋର ସ୍କୁଲ ଯିବାର ଅଛି ଆଉ ମା ପୂଜା ପାଇଁ ରହିଲେ ମଠରେ, ତ ମୁଁ ଇଆଡ଼େ ଆଡ଼େ ସ୍କୁଲ ଯିବି। ଆପଣମାନଙ୍କୁ କିଛି ଦେଖାଉଛି, ଦେଖନ୍ତୁ ମଠରେ କେତେ ସୁନ୍ଦର ହଂସ ରହିଛନ୍ତି। ସତରେ ଯେଉଁଦିନ ଭଗବାନଙ୍କ ଦର୍ଶନର ଦିନଟି ଆରମ୍ଭ ହୋଇଥାଏ ନା, ସେ ଦିନଟି ପ୍ରକୃତରେ ବହୁତ ଭଲରେ ଯାଏ। ଆଉ ସତରେ ଦୁନିଆରେ ସବୁ ମିଛ, କେବଳ ସେଇ ହିଁ ସତ। ଦେଖନ୍ତୁ ଠାକୁରଙ୍କ ଗଡ଼ିଆରେ କେମିତି ହଂସ ପହଁରୁଛନ୍ତି, କେତେ ସୁନ୍ଦର ଲାଗୁଛନ୍ତି। କେତେ ସୁନ୍ଦର ହେଇଛି ଜାଗା ଦେଖନ୍ତୁ। ହେଉଛନ୍ତି ଆମ ଠାକୁରାଣୀ ମା ଟାଙ୍କୁଆଣୀ। ବହୁତ ସୁନ୍ଦର ଲାଗୁଛି ନା ପରିବେଶ। ସତରେ ଶୀତ ଦିନିଆ ସକାଳର ମଜା କିଛି ଅଲଗା ଥାଏ, ବହୁତ ଭଲ ଲାଗେ। ଆପଣମାନେ ବି ଯେଉଁମାନେ ସକାଳୁ ଉଠିବାର ଅଭ୍ୟାସ ନାହିଁ, ଉଠିକି ଦେଖନ୍ତୁ। ସକାଳୁ ସକାଳୁ ନନା ଆସିନାହାନ୍ତି, ସେଥିପାଇଁ ଘରଟି ଖୋଲା ହେଇନି। ତଥାପି ମୁଁ ଆପଣମାନଙ୍କୁ ଠାକୁରାଣୀଙ୍କୁ ଦର୍ଶନ କରାଇ ଦେଉଛି। ଇଏ ହେଉଛନ୍ତି ମା ଟାଙ୍କୁଆଣୀ। ଏବେ ସ୍କୁଲରୁ ମୋର କାମ ସାରିକି ମୁଁ ଫେରି ଆସିଲି। ତ ଭୋକ ଲାଗିଲାଣି, ଟିକେ ଟିଫିନ୍ କରିଦେବା। ଟିଫିନ୍ ପାଇଁ କ'ଣ ଆଣିଛନ୍ତି ଜଳଖିଆ ସବୁ। ଟିକେ ଟିଫିନ୍ କରିଦେବା, ତାପରେ ଦେଖିବା ଆଜିର ଦିନଟି ଆମ ପାଇଁ କେମିତି ରହୁଛି ଆଉ କ'ଣ କ'ଣ ହେଉଛି। ଦେଖନ୍ତୁ ମା ଆମର କେମିତି ଶାଗ ପାରୁଛନ୍ତି ଆମ୍ବ ପାରିଲା ଭଳିଆ। ଏଇଟା ଆମ ଘର ପାଖରେ। ଏଠି ବି ଦେଖନ୍ତୁ ମା ଆମର କେମିତି ଲଗେଇଛନ୍ତି। ଏଠି ଦୁଇଟା ଗଛ ଅଛି, ଶିମ୍ବ ଗଛ ଅଛି ଆଉ ଗୋଟେ ପାଣି କଖାରୁ ଗଛ ବି ଅଛି। ଏଇଟା ଆମର ଉପରକୁ ଲଟେଇଛି, ଛାତ ଉପରକୁ ଫୁଲ ଧରିଲାଣି। ବହୁତ ସୁନ୍ଦର ଲାଗେ ଏସବୁ ଜିନିଷ ଦେଖିବାକୁ। ମାର୍କେଟରୁ ତ ଆମେ କିଛି ବି ଜିନିଷ ପାଇଯାଉ, କିନ୍ତୁ ସତରେ ନିଜେ ଲଗେଇକିରି ଗୋଟେ ଗଛ, ତା ଦେହରେ ଫୁଲ ଫୁଟେଇବା ଆଉ ଫଳ ଫଳେଇବା, ଏଇଟା ବହୁତ କଷ୍ଟ ଆଉ ଖୁସି ବି ଲାଗେ। ଆମେ ଯେକୌଣସି କାମ କରିଥାଉ, ଯଦି ତା ଦେହରେ ଆମେ ସକ୍ସେସ୍ ହେଇଯାଉ, ଆମକୁ ଯେମିତି ଖୁସି ଲାଗେ, ତ ଇଏ ଗୋଟେ ଜିନିଷ ସେଇଆ। ତ ମୋତେ ତ ବହୁତ ଖୁସି ଲାଗେ। ଛାତ ଉପରକୁ ଗଲେ ମୁଁ ଆପଣମାନଙ୍କୁ ବି ଦେଖେଇବି ତା ଦେହରେ କେମିତି ଫୁଲ ଧରିଛି, ଆଉ କିଛି ଦିନ ପରେ କଷି ବି ଧରିଲାଣି, ଆଉ କେମିତି ଗଲେ ଫଳ ହେବ। ତ ଭଲ ଲାଗେ। ମା ଆମର ଗୋଟେ ଗୋଟେ ଗଛ ଯେତେବେଳେ ମୋ ଜେଜେମା ଥିଲେ ତ ସିଏ ବି ଲଗାନ୍ତି। ସେତେବେଳେ ଅଧିକା ଫଳ ହେଉଥିଲା ଆଉ ଆମେ ତୋଳିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼, ସମସ୍ତେ ଇଣ୍ଟରେଷ୍ଟରେ ପଳାଉ ଛାତ ଉପରକୁ ତୋଳିବା ପାଇଁ, ତ ଭଲ ଲାଗେ। ତ ସିଏ ତ ଏବେ ଆଉ ନାହାନ୍ତି। ଆଉ ମା କେତେବେଳେ କେମିତି ଗୋଟେ ଗୋଟେ ଗଛ ଲଗେଇ ଦିଅନ୍ତି, କେତେବେଳେ ହୁଏ କେତେବେଳେ ହୁଏନି, କିନ୍ତୁ ଯାହା ହଉ ଭଲ ହେଇଛି। ତ ମେଡ଼ିସିନ ମଝିରେ ମଝିରେ ବାବା ବି ପକାଇ ଦେଉଛନ୍ତି ତା ଦେହରେ, ଆଉ ନହେଲେ ପୋକ ହେଇଯାଉଛନ୍ତି। ଏବେ ବି ପୋକ ହେଇଥିଲେ ବାପା ପକେଇଛନ୍ତି, ରିସେଣ୍ଟ କାଲି ପକେଇଛନ୍ତି, ତ କଷି ଧରିଲାଣି। ଆଉ ଆପଣମାନଙ୍କର ଯାହା ଦରକାର ପଳେଇ ଆସିବେ ନେବା ପାଇଁ ଏଇଠିକି।
ମୋ ଅଭିନୟ ସୁନ୍ଦର, ତା ନା ବିନୋରି ନା ଅଭିନୟ। ମୁଁ ବେଲମାତା, ମୁଁ ବେଲମାତା।
ତାଙ୍କ ପୁଅ ନାଁ ଗୋଟା କଣ ଠାକୁରଙ୍କ ନାଁ ଦିଆହେଇଛି? କଣ ଦିଆହେଲା? ଠାକୁରଙ୍କ ନାଁ ଗୋଟା କଣ ଦିଆହେଇଛି? ହଁ, କଣ ହେଲା?
ମୋବାଇଲ ନବ।
କଣ ହେଲା?
ନେ ନେ, ଫୋନ ନେ, ନଉନୁ ତ ଫୋନ ନେ।
ଅନ୍ୟମନସ୍କ ହେଇଗଲା। ହେଲା, ହେଇଛି ମାନେ କଣ ହେଲା?
ମୋବାଇଲ ଧରିବ, ଏ ଭଗବାନ।
ସାଙ୍ଗେ ସାଙ୍ଗେ ମୁଡୁଛେ।
ମୁଣ୍ଡ।
ଧୋ।
ନା ନା, ପୁଅ ନେଲେ କଣ?
ଇ ଗୋଟେ ଛୁଆ ଆଖିରୁ ଲୁହ ଗଳି ପଇଲାଣି, ମୋବାଇଲ ଧରିବ।
କେମିତି ଯାଉଛି ଗୋଟେ।
ଦେଖୁଛୁ, ମୁଁ ସମ୍ଭାଳି ପାରୁନି ସାଇକେଲ। ତାମାନେ ନେଇଯିବ ମୋବାଇଲ, ହେଲା।
ବିନୁ ସେ କିଏ? ବିନୁ ସେ କିଏ? ବିନୁ ସେ କିଏ?
ଝଣ୍ଡା ନା କଣ?
ହେଇ ହସିଲା, ଦେଖ ହସିଲା। କି କେତେ ଜୋର ହସୁଛି।
ଇଏ କି ନଉନାହାନ୍ତି ତ?
ଦେଖନ୍ତୁ, ଗୋଟେ ବର୍ଷକର ଛୁଆ ସେ ମୋବାଇଲ ଧରିବା ଲାଗି କ'ଣ ହେଉଛି। ଧଣ୍ଡ ଆମର ରାତିରେ ଆସିଛନ୍ତି। ଧଣ୍ଡ, କ'ଣ ସବୁ ବିକିବାକୁ ଆଣିଛୁ କହିଲୁ? ବିସ୍କୁଟ, ଚକୋଲେଟ୍, ଆଉ କ'ଣ ଅଛି? ବିକିବା ପାଇଁ ଆସିଛୁ ନା ନବା ପାଇଁ ଆସିଛୁ? ଆଉ କ'ଣ ଏତେ ସାରା ନେଇକି ଯାଉଛୁ? ହଇ, ପ୍ଲିଜ୍ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଇଟା ମୋ ଚ୍ୟାନେଲ୍ ନୁହେଁ, ଏଇଟା ଆପଣମାନଙ୍କ ଚ୍ୟାନେଲ୍। କାରଣ ଆପଣମାନଙ୍କ ବିନା ଏ ଚ୍ୟାନେଲ୍ କେବେ ବି ଗ୍ରୋଥ୍ କରିପାରିବ ନାହିଁ କି ଏ ଚ୍ୟାନେଲ୍ର କିଛି ଭ୍ୟାଲୁ ବି ନାହିଁ। କାରଣ ଆପଣମାନଙ୍କ ପାଇଁ ହିଁ ଏ ଚ୍ୟାନେଲ୍ ଆଗକୁ ବଢ଼ିପାରିବ। ତ ଏ ଚ୍ୟାନେଲ୍କୁ ପ୍ଲିଜ୍ ପ୍ଲିଜ୍ ବହୁତ ବହୁତ ସପୋର୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।